ଅଲ୍ ଫ୍ରେଣ୍ଡସ୍, ଏକ ଗୋଟେ ରେସିପିକୁ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ସୁଜି ଉପମା। ନର୍ମାଲ ଉପମା, ଚିନିରେ ଆମେ ଆଜି ସୁଜି ଉପମା ବନେଇବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ନ୍ୟୁ ଭିଡ଼ିଓ ଦେଖିବାକୁ ବହୁତ ସହଜ ହେଇପାରିବ। ମୁଁ ସେଥିପାଇଁ ନେଇଛି ସୁଜି 250 ଗ୍ରାମ, ଆପଣମାନେ ବି ଅଧିକ ନେଇପାରିବେ। ଲୁଣ, ଚିନି ନେଇଛି 25 ଗ୍ରାମ। ଫୁଟଣ ପାଇଁ ନେଇଛି ଗୁଜୁରାତି, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ତେଜପତ୍ର ଟିକେ, ବିରି ଟିକେ, ତେଲ। ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଇଛି। କରେଇ ଆମର ଗରମ ହେଇସାରିଛି। ସୁଜିକୁ ଆଡ଼୍ କରିବା। ତାକୁ ଆମେ 1 ମିନିଟ୍ ବା 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ସେ ଟିକେ ଲାଲ ହେବା ପର୍ଯ୍ୟନ୍ତ, ମାନେ ଲାଲ ନୁହଁ ତ ମେରୁନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆମର ସୁଜି ଭଲରେ ଭାଜି ହେଇ ଆସିଲାଣି, ଟିକେ ଟିକେ ଆମର ଖଇରିଆ କଲର୍ ଆସିଲାଣି। ତାକୁ ଆମେ ଏବେ କାଢ଼ି ନେବା। କରେଇ ଆମର ଗରମ ହେଇସାରିଛି। ସେଥିରେ ଆମେ ତେଲ 3-4 ଚାମଚ ଆଡ଼୍ କରିନେବା। ତେଲ ଗରମ ହେଇ ଆସିଲାଣି। ଅଳ୍ପ ସୋରିଷ ଆଡ଼୍ କରିନେବା। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ରଖିଥିବା ତେଜପତ୍ର, ବିରି, ଗୁଜୁରାତି ତାକୁ ସବୁ ଆଡ଼୍ କରିନେବା। ଭଲ ଭାବରେ ଆମର ଭାଜିଦେବା। ଭଲ ଭାବରେ ଭାଜି ହେଇସାରିଛି। ପାଣି ଆପଣମାନେ ଯେତିକି ସୁଜି ନେଇଥିବେ ତାର ଡବଲ ପାଣି ନେବେ। ଗୋଟେ ଗିନା ନେଇଥିଲେ 2 ଗିନା ପାଣି ଦେବେ ଉପମାରେ। ତାକୁ ଆମେ ଛାଡ଼ିଦେବା ଗରମ ହେବା ପାଇଁ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ପାଣି ଟିକେ ଆମର ଗରମ ହେଇ ଆସିଲାଣି, ଆମେ ଚିନିକୁ ଆଡ଼୍ କରିନେବା। ଚିନି ରଖିଥିଲେ ତାକୁ ଭଲ ଭାବରେ ଫୁଟିବା ପାଇଁ ଆମେ 1 ମିନିଟ୍ରୁ ବା 1.5 ମିନିଟ୍ ସବୁ ଛାଡ଼ିଦେବା। ଭଲ ଭାବରେ ଆମର ପାଣି ଫୁଟି ଆସିଛି। ଆମେ ସେଥିରେ ସୁଜି ଆଡ଼୍ କରିଦେବା। ତାକୁ ଘାଣ୍ଟିବା, ତା ସେ ପକେଇକି ତାକୁ ଘାଣ୍ଟିବା। ତାକୁ ଘାଣ୍ଟିକି ଟିକେ ସମୟ ଘୋଡ଼େଇ ନେବା। ସେ ଭଲ ଭାବରେ ଫୁଟିକି ସିଝି ଆସିବ। ଯାଇଛି ବହୁତ ଭଲ ଭାବରେ ଉପମା, ଚିନି ଉପମା। ତାକୁ ଆମେ ପ୍ଲେଟକୁ କାଢ଼ି ନେବା। ଆମର ହେଇଯାଇଛି ଚିନିରେ ସୁଜି ଉପମା। ଆପଣମାନେ ବି ଏମିତି ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମନେ ରଖିଥିବେ, ଆପଣମାନେ ଟିକେ ନର୍ମାଲ ରଖିବେ, ବେଶୀ ତାକୁ ଶୁଖିଲା କରିବେନି, କାରଣ ଖାଲିରେ ବି ଖାଇ ହେବ, ତରକାରୀ ବି ଦରକାର ପଡ଼ିବନି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ବହୁତ କମ୍ ସମୟରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।